ପରିଷଦ ବୈଠକରେ ଆଜି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଚାଲିଛି। କୃଷି, ଆପଣ RWSS, ଶିକ୍ଷା, ବିଭିନ୍ନ ସମସ୍ୟା ଉପରେ ଜିଲ୍ଲାର ଆଲୋଚନା ଚାଲିଛି। ଗୋଟେ ଭଲ ବାତାବରଣରେ ଆଜି ଚାଲିଛି। ଆମେ ପ୍ରଥମ କରିକିରି ଆମେ ଯେଉଁ ବିଧାୟକ ଏବଂ MP ଆମେ ଆସିଥିଲୁ, ସମସ୍ତଙ୍କ ସାଙ୍ଗରେ ଆଜି ପରିଚୟ ହେଲା ଏବଂ ଭଲ ବାତାବରଣରେ ଆଜି ଗୋଟେ ଚର୍ଚ୍ଚା ଚାଲିଛି। ଏବଂ ବିଗତ ଦିନରେ ଯେଉଁ ଖାଲି ଆସିକିରି ରଡ଼ା କିଲ୍ଲା କରିକିରି ପଲେଇଯିବା ଯେ 3 ମାସରେ ଗୋଟେ ମିଟିଂ ହେବ, ଆଉ ମିଟିଂରେ ଆମେ କହିବୁ ଆଉ ସେମାନେ ଶୁଣିବେ, ୟା ଉପରେ ଆଜି ପୁରା ତର୍ଜମା ହେଲା। ଏଟା ଲୋକମାନଙ୍କର ସରକାର ଅଛି, ଜନପ୍ରତିନିଧିମାନେ ଯେଉଁ ଜିନିଷ କହୁଛନ୍ତି ସେଟା ମୁଁ ଆଜି କହିଛି ଯେ ଜନପ୍ରତିନିଧି ଯେଉଁଟା କହୁଛନ୍ତି ସେଟାକୁ ଠିକ୍ସେ ନୋଟ୍ କରନ୍ତୁ ଏବଂ ଆର 3 ମାସରେ କ'ଣ କ'ଣ ଆପଣ କଲେ, ଯେଉଁ ଜନପ୍ରତିନିଧିମାନେ କହିଛନ୍ତି, ଯେଉଁ ଅଭିଯୋଗ କରିଛନ୍ତି, କ'ଣ କ'ଣ ସେମାନେ କଲେ, ତାର ରିଭ୍ୟୁ ଆର 3 ମାସରେ ହେବ। ଏମିତି ନେଇକିରି ଆସିକିରି ଏଠିକିରି ବସିକିରି କଥାବାର୍ତ୍ତା ହେଇକିରି ହୋ ହଲ୍ଲାରେ ବନ୍ଦ ହେଇଯିବ, ସେ ପ୍ରକାର ବ୍ୟବସ୍ଥା ନ କରିବା ପାଇଁ ଆଜି ଆମେ ସବୁ ଅଧିକାରୀମାନଙ୍କୁ ତାଗିଦ କରିଛୁ। ମୋତେ ଆଶା ବିଶ୍ୱାସ ଆଜି ଯେଉଁ ବୈଠକ ଚାଲିଛି ବହୁତ ବଢ଼ିଆ, ଆମର ସମସ୍ତଙ୍କର ଭିତରେ ଗୋଟେ କୋଅର୍ଡ଼ିନେସନ୍ ରଖିକିରି ଆମେ ଏଇ ମିଟିଂଟା କରୁଛୁ। ସବୁ ଜିଲ୍ଲା ପରିଷଦର ମେମ୍ବର, ଜିଲ୍ଲା ପରିଷଦର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମର ସବୁ ସମିତିର ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଅଧ୍ୟକ୍ଷା, ମ୍ୟୁନିସିପାଲିଟିର ଅଧ୍ୟକ୍ଷ, ଅଧ୍ୟକ୍ଷା ସମସ୍ତେ ମିଶିକିରି ଆମେ ଆଜି ଗୋଟେ ନିଷ୍ପତ୍ତି ନେଇଛୁ ଯେ ଆଗାମୀ ଦିନରେ ବରଗଡ଼ର ଡେଭଲପମେଣ୍ଟ କେମିତିକିରି ହେବ, ଡେଭଲପମେଣ୍ଟରେ ଆମେ ସମସ୍ତେ ଏକ, ଏ କଥା ଆଜି ଆମେ ହେଇଛୁ। ଆଉ ପର୍ସନାଲି ବି ମୁଁ ସମସ୍ତଙ୍କ ସାଙ୍ଗରେ ଆଜି ଜଣେ ଜଣଙ୍କ ସାଙ୍ଗରେ କଥା ହେଉଛି।
ଆଜି ଆମର ଷଷ୍ଠତମ ଜିଲ୍ଲା ପରିଷଦ ବୈଠକ ହେଲା, ଯେନ୍ଟାକି ଆକ୍ଚୁଆଲିରେ ଯେନ୍ଟା କେତେଟା ଏଜେଣ୍ଡା ଉପରେ କଥା ହେଇଛେ ଆଉ କେତେଟା ଏଜେଣ୍ଡା ଉପରେ କଥା ନାଇଁ ହେଇପାରିଲା। ମୋର ବାସ୍ ଗୋଟେ କ୍ୱେଶ୍ଚନ୍ ଏ ଜାଗାରେ କର୍ମି କି ଯେହେତୁ ନୂଆ ସରକାର ଆସିଛେ, ଆମେ ବି ଚାହୁଁଛୁ ସେ ସରକାର ପବ୍ଲିକର ଉନ୍ନତି କରୁ, ଡେଭଲପମେଣ୍ଟ କରୁ। ବଟ୍ କେତେଟା ଜାଗାରେ ଆପଣ ଦେଖୁଥିବେ, ସବୁ ଜାଗାରେ, ସବୁ କନଷ୍ଟିଚୁଏନ୍ସିରେ, ଇଭିନ୍ ମୋର୍ କନଷ୍ଟିଚୁଏନ୍ସିରେ ଏନ୍ତା ହେଇଛେ, ଡେଭଲପମେଣ୍ଟ କାମ ମାନେ ଅଟକେଇ ଦେଇଛନ୍। ଯେନ୍ଟା ଏଇ ଜାଗାରେ ଆମେ କ୍ୱେଶ୍ଚନ୍ ରେଜ୍ କରବାର୍ ଲାଗି ଚାହୁଁଥିଲୁ କି କାହାର ଚାପରେ ଇ ଡେଭଲପମେଣ୍ଟ ମାନେ ୱାର୍କ ମାନେ ଅଟକା ଯାଉଛେ। NACର EO ମାନକେ କୁହାଯାଉଛି କି ତମେ କାମ ନାଇଁ କର, ଏବେ ନୂଆ ନୂଆ କାମ ବନ୍ଦ କର। ଆପଣ BDO ମାନକେ କୁହାଯାଉଛି କି ହାନି ନୂଆ ନୂଆ କାମ ଷ୍ଟାର୍ଟ ନାଇଁ କର, ପ୍ରୋଜେକ୍ଟ ମାନେ ଷ୍ଟାର୍ଟ ନାଇଁ କର। ଯଦି ଗଭର୍ଣ୍ଣମେଣ୍ଟ ଆସିଛେ ନୂଆ ଡେଭଲପମେଣ୍ଟ କରବାର୍ ଲାଗି, ସେ ତ ଡେଭଲପମେଣ୍ଟ ପ୍ରୋଜେକ୍ଟ ମାନେ କାଁ କରି ବନ୍ଦ କରାଯାଉଛି ଏ ଜାଗାରେ? ସେଟା ଗୋଟେ ମୁଇଁ କ୍ୱେଶ୍ଚନ୍ ରଖିଥିଲି, ଯେନ୍ଟା ଉତ୍ତର ମୁଇଁ ଏତେ ପର୍ଯ୍ୟନ୍ତ ନାଇଁ ପାଇବାର୍। ତ ନିଶ୍ଚିତ ଭାବେ ବାକି ଡିପାର୍ଟମେଣ୍ଟର ଏଜେଣ୍ଡା ଅନୁସାରେ କଥା ହେଇଛୁ, ଡିସ୍କସ୍ ହେଇଛେ, ସେଟା ଆମେ ଇହାନି ସେଟା ଆଉ ଥରେ ଯିମୁ ସେ ଜାଗାରେ।
ଦେଖୁନ୍, ବିଭିନ୍ନ ବିଷୟରେ ଆଲୋଚନା ହେଇଛେ। ଆଉ ପ୍ରଥମ କରିକରି ଆଜି ଆମର ବିଧାୟକ ହେଲା ପରେ ଆମର ଜିଲ୍ଲା ପରିଷଦ ବୈଠକରେ ନିଷ୍ପତ୍ତି ଦିଆଯାଇଛି ଯେ କରପସନ୍କେ କୌଣସି ପ୍ରକାରରେ ସହଯୋଗ କରା ନାଇଁ ଯେ ଯେନ୍ମାନେ ବି ଏଠାନେ କରପ୍ଟେଡ଼ ଲୋକମାନେ ଥିଲେ ତାଙ୍କର ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିଲ୍ଲାର ଉନ୍ନତି ଲାଗି ସମସ୍ତେ ବିଧାୟକ ଆଉ ସାଂସଦ ଆଉ ଜିଲ୍ଲା ପରିଷଦ ସମସ୍ତଙ୍କର ମିଳିତ ଉଦ୍ୟମରେ ଆଗାମୀ ଦିନରେ ବରଗଡ଼ ଜିଲ୍ଲାର ବିକାଶମୂଳକ କାମ କରାଯିବ।
କୋଉ କୋଉ ପ୍ରସଙ୍ଗ ନେଇକି ଆଲୋଚନା ବିଶେଷ କରି?
ବିଶେଷ କରି ଦେଖୁନ୍, ଆମର କୃଷିର ଆଲୋଚନା ହେଇଛେ, ଜଳସମ୍ପଦର ଆଲୋଚନା ହେଇଛେ, TPWର ଆଲୋଚନା ହେଇଛେ, ଶିକ୍ଷାର ଆଲୋଚନା ହେଇଛେ, ଆଉ କିଛି ଆଲୋଚନା ବାକି ରହିଛେ। ତ ନିଶ୍ଚିତ ରୂପରେ ସମସ୍ତଙ୍କର ଯାହା ସଜେସନ୍ ଅଛି ସେ ସବୁକେ ନେଇକରି କେନ୍ତା ବିକାଶମୂଳକ କାମ ହେବ ସେ ତାର ଉପରେ ଗୁରୁତ୍ୱ ଦିଆଯିବ।
ମୋ ନାଁ ଗୋବିନ୍ଦ ସାହୁ, ବରପାଲି ବ୍ଲକ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆଜି ଷଷ୍ଠ ଜିଲ୍ଲା ପରିଷଦ ମିଟିଂ, ପଞ୍ଚମ ସ୍ତରୀୟ ମିଟିଂ ଆଜି ହେଇଥିଲା। ଆଜି ଆମର ନବନିର୍ବାଚିତ MLA, MP, ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ସମସ୍ତେ ଆସିକିରି ଆଜି ମିଟିଂ ଆରମ୍ଭ କରାଗଲା। ଅନେକ କାମର କଥାକେ ନେଇକିରି ବହୁତ କଥା ପଚରାଗଲା। ସେ ଅନେକ କାମ ମାନେ ପଡ଼ିକିରି ରହିଛି, ସେଟା ଷ୍ଟପ୍ ରଖିନେଇଛନ୍, ସେଟାକେ ପୁନରୁଦ୍ଧାର ସେଟା କାମ କରବାର୍ ଲାଗି ଆମେ ନିଷ୍ପତ୍ତି ନେବାର୍ ଲାଗି କହିଲୁ।
ଆଜି ସାମ୍ବାଦିକ ଭାଇମାନେ ଡାକିକିରି ତାକୁ ଅପମାନିତ କରିଥିଲେ, କାଣା କହିବେ?
ଆମେ ଯେହେତୁ ଗୋଟେ ଜିଲ୍ଲା ପରିଷଦ ମିଟିଂରେ ଯାହାକି ବି ନିମନ୍ତ୍ରଣ କରାଯିବ, ତାର ଉପରେ ଯଦି ମିସବିହେଭ୍ କରାଯାଏ, ସେଟା ବହୁତ ଆମେ ନିନ୍ଦନୀୟ ବୋଲିକିରି ଆମେ କହିମୁ।
ତ କାଣା କହିବେ, ସାମ୍ବାଦିକ ଆଜି ଯେନ୍ ବିଭାଗୀୟ ଅଧିକାରୀ ଅପମାନ କରିଥିଲେ, ତାକୁ ଏ ନେଲା ବାହାର କରିଥିଲେ, କାଣା କହିବେ ତାକୁ?
ନାଇଁ, ସେଥିର୍ଲାଗି ଆମେ ସେଟା ଠିକ୍ କଥା ନୁହେଁ, ଆମେ ସେଟା ନିନ୍ଦନୀୟ ବୋଲି କହୁଛୁ ପରା।
ଆପଣ ସମର୍ଥନ କରୁଛନ୍ତି ସାମ୍ବାଦିକ?
ହଁ, ସମସ୍ତ ସିଓର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।